ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳରେ ବାରମାସରେ ତେର ପର୍ବ ଆଉ ଅନେକ ଜାତ, ତାହାରି ଭିତରେ ଅଛି ଚନ୍ଦନ ଯାତ୍ରା। ଆସନ୍ତୁ, ମୁଁ ଆପଣମାନଙ୍କୁ ସେଇ ଚନ୍ଦନ ଯାତ୍ରା ବିଷୟରେ ଏ ଭିଡ଼ିଓଟିରେ ସବିଶେଷ କଥା କହିବି, ଯାହାକି ଅନେକ ସେଥିରୁ ଆପଣ ଜିକେ ପାଇପାରିବେ ଏବଂ ଏହା ପିଲାମାନଙ୍କ ପାଇଁ ମଧ୍ୟ ଉପଯୋଗୀ। ଆସନ୍ତୁ ଦେଖିବା ଚନ୍ଦନ ଯାତ୍ରା। ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ଧରି ପାଳିତ ହେଉଥିବା ଗୋଟିଏ ପର୍ବ ହେଉଛି ଚନ୍ଦନ ଯାତ୍ରା। ମନେ ରଖନ୍ତୁ, ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ପାଳିତ ହେଉଥିବା ପର୍ବର ନାଁ ହେଉଛି ଚନ୍ଦନ ଯାତ୍ରା। ତାପରେ ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ସବୁଠୁ ଅଧିକ ଦିନ ପାଳିତ ହେଉଥିବା ଏକ ପର୍ବ। ଏହା ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ତେଣୁ କେତେ ଦିନ ପର୍ଯ୍ୟନ୍ତ ଚନ୍ଦନ ଅନୁଷ୍ଠିତ ହୋଇଥାଏ? 42 ଦିନ ଧରି ଚନ୍ଦନ ଜାତ ଅନୁଷ୍ଠିତ ହୋଇଥାଏ। ଏହା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଅଷ୍ଟମୀ, ଜ୍ୟେଷ୍ଠ କୃଷ୍ଣାଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ରୂପେ ଓ ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରେ ଚନ୍ଦନ ରୂପେ ପାଳିତ ହୋଇଥାଏ। ଭିତର ଚନ୍ଦନ ରୂପେ, ବାହାର ଚନ୍ଦନ ରୂପେ। ବାହାର ଚନ୍ଦନ ରୂପେ ନରେନ୍ଦ୍ର ପୁଷ୍କରିଣୀରେ ହେଉଥିବା ସମୟରେ ଶ୍ରୀମନ୍ଦିର ଭିତରେ ଯେଉଁ ଚନ୍ଦନ ପର୍ବ ପାଳନ ହୁଏ, ତାକୁ ଭିତର ଚନ୍ଦନ ରୂପେ ଜଣାଯାଏ। ଚନ୍ଦନ ଯାତ୍ରା ଦେଖନ୍ତୁ, ଫଟୋଟି ଦେଇଛି। ବାହାର ଚନ୍ଦନ ଯାତ୍ରା, ଗନ୍ଧଲେପନ ଯାତ୍ରା, ବିଷ୍ଣୁ ମନ୍ଦିର ଓ ମଠ ପାଳନକାରୀ ବିଷ୍ଣୁ ମନ୍ଦିର ମଠ। ଏହା ଗୋଟିଏ ଗୋଟିଏ ଜିକର ଆପଣ ମନେ ରଖିଥାନ୍ତୁ। ବିଶେଷତା, ଶ୍ରୀମନ୍ଦିର ଦୀର୍ଘତମ ପର୍ବ। ଆରମ୍ଭ ଅକ୍ଷୟ ତୃତୀୟା, ବୈଶାଖ ଶୁକ୍ଳ ତୃତୀୟା ଏବଂ ଶେଷ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ। ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ନିହାତି ଭାବରେ ମନେ ରଖନ୍ତୁ, ଅକ୍ଷୟ ତୃତୀୟାରୁ ଆରମ୍ଭ, ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଏହା ସରେ। ପୁରାଣ ମତ କ'ଣ, କାହିଁକି ଚନ୍ଦନଯାତ୍ରା ପାଳନ ହୁଏ? ପୌରାଣିକ ମତେ ସତ୍ୟ ଯୁଗରେ ନୃସିଂହଦେବ ଏହି ଯାତ୍ରାର ଆୟୋଜନ କରିଥିଲେ ସତ୍ୟ ଯୁଗରେ। ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଅଜ୍ଞାତବାସ ପରେ ବିରାଟ ରାଜାଙ୍କ ନିକଟରେ ନିଜର ପ୍ରକୃତ ପରିଚୟ ପ୍ରଦାନ କରିଥିଲେ। ବିରାଟ ରାଜା ଶ୍ରୀକୃଷ୍ଣ ବଳରାମଙ୍କୁ ରାମକୃଷ୍ଣ ରୂପରେ ପଞ୍ଚୁପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଇଚ୍ଛା ପୂରଣ ପାଇଁ ସମ୍ମତ ହୋଇଥିଲେ। ଏହାପରେ ଏକ ବିରାଟ ଜଳାଶୟ ସୃଷ୍ଟି କରାଯାଇ ଜଳକେଳି ମଣ୍ଡପ ନିର୍ମାଣ କରାଯାଇଥିଲା। ଉପଲବ୍ୟ ଓ ବିଭାସ୍ତୁ ନଗରୀରେ ଏହି ଉତ୍ସବ ସମ୍ପନ୍ନ ହୋଇଥିଲା। ବୁଝିପାରିଲେ? ତାହେଲେ ପ୍ରଥମେ କଲା ବିରାଟ ରାଜା ଶ୍ରୀକୃଷ୍ଣ ବଳରାମଙ୍କୁ ରାମକୃଷ୍ଣ ରୂପରେ ପଞ୍ଚପାଣ୍ଡବ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିଏ? ସେ ବିରାଟ ରାଜା। ସେଇଥିପାଇଁ ଉପଲବ୍ୟ ବିଭସ୍ତୁ ନଗରୀରେ ଏହି ଉତ୍ସବ ସମ୍ପନ୍ନ ହୋଇଥିଲା। ସମ୍ଭବତଃ ଏହି କାରଣରୁ ମଦନମୋହନ ରାମକୃଷ୍ଣଙ୍କ ସହ ପଞ୍ଚୁପାଣ୍ଡବ ଜଳକ୍ରୀଡ଼ା ପାଇଁ ସରୋବର କରିଥାନ୍ତି। ତେଣୁ ସେଇଥିପାଇଁ ବୋଧହୁଏ ଏ ଯେଉଁ ଦ୍ୱାପର ଯୁଗର କଥା ଥିଲା, ତେଣୁ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ସ୍ନାନ ଜାତ ଏଇ ଚନ୍ଦନ ଜାତକୁ ନିଆଯାଇଥାଏ। ଇତିହାସ କ'ଣ କହୁଛି ଶୁଣିବା। ଚନ୍ଦନ ଜାତ ନାମରେ ଏହା ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରୁ ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ। ଖ୍ରୀଷ୍ଟପୂର୍ବ ଏଇ ଖ୍ରୀଷ୍ଟୀୟ ତ୍ରୟୋଦଶ। ଭାରତରେ ଥିବା ସହସ୍ରଦେବ ମନ୍ଦିରରେ ଗରମ ଦିନ ଆଲଟ ପଡ଼େ, ଚନ୍ଦନ ଲାଗି ହୁଅନ୍ତି। ମାତ୍ର ସ୍ୱତନ୍ତ୍ର ଯାତ୍ରା ତଥା ଦୈବ ପର୍ବ ରୂପେ ଏହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ହିଁ ପ୍ରସିଦ୍ଧ। ଗରମ ଦିନେ ଯେହେତୁ ଗରମ ପଡ଼େ, ସେଠି ଚନ୍ଦନ ଲେପ ହୁଏ, ଠାକୁରଙ୍କ ପାଖରେ ଚନ୍ଦନ ଯାତ୍ରା ହୁଏ, କିନ୍ତୁ ଏହା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି। ବୈଶାଖ ଶୁକ୍ଳ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପହିଲି ଦିନ ଆଧାରିତ ହୁଏ। ଗନ୍ଧଯାତ୍ରା, ଜଳକେଳି ଓ ଅନ୍ତରଙ୍ଗ ଚନ୍ଦନ ଲାଗି ଏହିପରି ତିନି ଭାଗରେ ବିଭକ୍ତ। କ'ଣ ହେଲା? ଗନ୍ଧଯାତ୍ରା, ଜଳକେଳି ଓ ଅନ୍ତରଙ୍ଗ ଚନ୍ଦନ ଲାଗି ଏହିପରି ତିନି ଭାଗରେ ବିଭକ୍ତ। ଏହି ଯାତ୍ରା ସମ୍ବନ୍ଧରେ କବି ସମ୍ରାଟ ଦୀନବନ୍ଧୁ ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସୂର୍ଯ୍ୟ, ବନମାଳୀ, ବୀରକିଶୋର ପ୍ରମୁଖ ରସିକ କବିମାନେ ନାନା ଗୀତସ୍ୱରରେ ସୁସ୍ୱର ରଚନା କରିଯାଇଛନ୍ତି। ଉଦାହରଣ ସ୍ୱରୂପ ବନମାଳୀ ଦାସଙ୍କ ଏହି ରଚନାଟି 300 ବର୍ଷର ଚନ୍ଦନଯାତ୍ରା ଜୀବନ୍ତ ମନ ଲାଗି ଓଡ଼ିଶାର ଗ୍ରାମଗୁଡ଼ିକର ଅତି ପ୍ରସିଦ୍ଧ। ବନମାଳୀ ଦାସ ଏହି ପଦଟି ରଚନା କରିଥିଲେ। କ'ଣ ଲେଖାଇ ଦେଖନ୍ତୁ। ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନ ଆସେ ଝୁଲି ଝୁଲି, ପଦ ମାନେ ଘୋଷା ପଦ, ବିବିଧ ବାଜଣି ବୀରକାଳୀ, ବିଜୟ କଲେ ଗୋପ ଦାଣ୍ଡ ଉଛୁଳି। ତେଣୁ ଏଇଟା ବନମାଳୀ ଦାସ ଲେଖିଥିଲେ। ଏ ଚନ୍ଦ୍ରଲାନ୍ଦି ବେଶ। ତାପରେ ଆମେ ଆଗକୁ ଯିବା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଯାତ୍ରା ଦୀର୍ଘ 500 ବର୍ଷ ମଧ୍ୟରେ ଦେବ ବିଗ୍ରହଙ୍କର ସମ୍ପର୍କରେ ଆସି ଅନୁଷ୍ଠିତ ହୁଏ, ଯାହାର ମୂଳ ପୁରୁଷୋତ୍ତମ ପ୍ରଭୁଙ୍କ ନିଦାଘରେ ଶୀତଳ ଉପଚାର ଦେଇ ପ୍ରମୋଦିତ ରଖାଇବା ଏହାର ଉଦ୍ଦେଶ୍ୟ ବୋଲି ସ୍କନ୍ଦପୁରାଣ, ବାମଦେବ ସଂହିତା, ସୁଶ୍ରୁତ ସଂହିତା ବି କହନ୍ତି। ତେଣୁ ପୁରୁଷୋତ୍ତମ ପ୍ରଭୁଙ୍କୁ ନିଦାଘରେ ଗରମ ଦିନ ଶୀତଳ ଉପଚାର ଦେଇ ପ୍ରମୋଦିତ ରଖାଇବା ପାଇଁ ସ୍କନ୍ଦପୁରାଣ, ବାମଦେବ ସଂହିତା ଓ ସୁଶ୍ରୁତ ସଂହିତାରେ ମଧ୍ୟ ଲେଖା ଅଛି। ମାତ୍ର ଜନମାନନ୍ଦ କାରଣାର୍ଥ ଜନକୁ ଋତୁଗତ ଆନନ୍ଦ ଦେବା ପାଇଁ ଏହାର ସୃଷ୍ଟି, ସ୍ଥିତି ଓ ବ୍ୟାପ୍ତି। ମାତ୍ର ଜନମାନନ୍ଦ କାରଣାର୍ଥ ଜନକୁ ଋତୁଗତ ଆନନ୍ଦ ଦେବା ପାଇଁ ଏହାର ସୃଷ୍ଟି ଓ ସ୍ଥିତି ଓ ବ୍ୟାପ୍ତି। ଆଗକୁ ଯିବା। ଐତିହାସିକ ତଥ୍ୟରୁ ଜଣାଯାଏ, ଗଙ୍ଗବଂଶ ରାଜାମାନଙ୍କ ସମୟରେ ଚନ୍ଦନଯାତ୍ରା ଆରମ୍ଭ ହୋଇଛି, ଗଙ୍ଗବଂଶରୁ ଆରମ୍ଭ ହୋଇଛି।
ରାଜା ଦ୍ୱିତୀୟ ନରସିଂହ ଦେବ ଶାସନ ସମୟରେ ନଖପୋଳି ନରେନ୍ଦ୍ର ମହାପାତ୍ର ନରେନ୍ଦ୍ର ପୁଷ୍କରିଣୀ ଖୋଳିଥିଲେ। ତାହେଲେ ଏଇଠି ଗୋଟେ ଜିକେ ହେଲା, କିଏ ନରେନ୍ଦ୍ର ପୁଷ୍କରିଣୀ ଖୋଳିଥିଲେ? ନଖପୋଳି ନରେନ୍ଦ୍ର ମହାପାତ୍ର। ମନେ ରଖିବା ଆବଶ୍ୟକ। ନରେନ୍ଦ୍ର ମହାପାତ୍ର ନରେନ୍ଦ୍ର ପୁଷ୍କରିଣୀ ନିର୍ମାଣ କରିଥିବା, ଖୋଳିଥିଲେ ରାଜା ଦ୍ୱିତୀୟ ନରସିଂହ ଦେବଙ୍କ ଶାସନ ସମୟରେ। କେଉଁ ରାଜା ନା ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ। ରାଜା ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀରେ ଠାକୁରଙ୍କର ନୌକା ବିହାର କରାଉଥିଲେ। ରାଜା ଚୋଡ଼ଗଙ୍ଗ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀରେ ଠାକୁର ନୌକା ବିହାର କରୁଥିଲେ। କୁହାଯାଏ, ଗଜପତି କପିଳେନ୍ଦ୍ରଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ଯୁଦ୍ଧରେ ପ୍ରାଣବଳି ଦେଇଥିବାରୁ ସ୍ମୃତି ରୂପେ, ଏଠି ମନେ ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ଯୁଦ୍ଧରେ ପ୍ରାଣବଳି ଦେଇଥିବାରୁ ସ୍ମୃତି ରୂପେ ନରେନ୍ଦ୍ର ଯାତ୍ରା ଆରମ୍ଭ ହୋଇଥିଲା। ତେଣୁ ଏଇଟା ଗୋଟେ ଐତିହାସିକ କଥା। ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ପ୍ରାଣ ଦେଇଥିବାରୁ ନରେନ୍ଦ୍ର ପୋଖରୀ ସେଇଠି ଯାତ୍ରା ଆରମ୍ଭ ହୋଇଥିଲା। ତାପରେ ବାହାର ଚନ୍ଦନ ଯାତ୍ରା ହେଇଗଲା। ବାହାର ଚନ୍ଦନ ଯେଉଁ ଦୁଇଥର ବାହାର ଓ ଭିତର, ବାହାର କଥା ଆଲୋଚନା କରିବା। ଦକ୍ଷିଣ ଘରୁ ଅଣସର ଘରର ଦକ୍ଷିଣରେ ଥିବା ବେହରଣ ଦ୍ୱାର ମୁହଁରେ ଘର ଅଷ୍ଟଧାତୁ ନିର୍ମିତ ତିନୋଟି ଚଳନ୍ତି ପ୍ରତିମା ମଦନମୋହନ, କୃଷ୍ଣରାମ, ବଳରାମ, ରତ୍ନ ସିଂହାସନ ଉପରେ ଦୁଇଟି ଚଳନ୍ତି ପ୍ରତିମା, ଲକ୍ଷ୍ମୀଙ୍କର ସୁବର୍ଣ୍ଣ ପ୍ରତିମା ଓ ଏଠି ହେଇଛି ପଞ୍ଚମହାଦେବଙ୍କର ଶୁଣ ଏବେ ନାମ ଜମ୍ବେଶ୍ୱର ଲୋକନାଥ ମାର୍କଣ୍ଡେୟ ଜାଣ ଶୁଣ ବଉଳ ଗୋ ନୀଳକଣ୍ଠ କପାଳ ମୋଚନ ପାଞ୍ଚ ଭାଇ, ଏଇ ପାଞ୍ଚ ଭାଇ ପଞ୍ଚ ପାଣ୍ଡବଟେ ଶୁଣ ବଉଳ ଚନ୍ଦ୍ରଗୀତ ପୀତାମ୍ବର। ଏଇଟା ଚନ୍ଦ୍ରଗୀତ ନାମରେ ଖ୍ୟାତ। ତେଣୁ ଆଗକୁ ଯିବା ଆମେ। ସରସ୍ୱତୀଙ୍କର ଅପ୍ରିୟ ପ୍ରତିମା ବାହାରେ ଚନ୍ଦନରେ ଭାଗ ନିଅନ୍ତି। ଏଇମାନେ ପ୍ରତିମା ସବୁ ବାହାରକୁ ଆସନ୍ତି। ଚନ୍ଦନଯାତ୍ରା ପଟୁଆରେ ସମୁଦାୟ 10 ଗୋଟି ଚଳନ୍ତି ପ୍ରତିମା ବିମାନ ପାଲିଙ୍କିରେ ବିଜେ କରିଥାନ୍ତି। ସବୁଠୁ ସୁଦୃଶ୍ୟ ବିମାନରେ ବିଜେ କରିଥାନ୍ତି ମଦନମୋହନ, ଶ୍ରୀଦେବୀ ବା ଲକ୍ଷ୍ମୀ ଓ ଭୂଦେବୀ ସରସ୍ୱତୀ ବିଶ୍ୱଧାତ୍ରୀ ବିଜେ କରିଥାନ୍ତି। ସବୁଠୁ ସୁଦୃଶ୍ୟ ବିମାନ, ସବୁଠୁ ସୁନ୍ଦର ଦେଖାଯାଏ ବିମାନରେ କିଏ କିଏ? ମଦନମୋହନ, ଶ୍ରୀଦେବୀ ବା ଲକ୍ଷ୍ମୀ, ଭୂଦେବୀ ବା ସରସ୍ୱତୀ ବା ବିଶ୍ୱଧାତ୍ରୀ ବିରାଜମାନ କରିଥାନ୍ତି। ବିମାନ ପଛ ପାଲିଙ୍କିଟିରେ ବଳରାମ କୃଷ୍ଣ ଆରୋହଣ କରିଥାନ୍ତି। ପୁଣି ଅନ୍ୟ ପାଞ୍ଚ ଗୋଟି ବିମାନରେ ପଞ୍ଚପାଣ୍ଡବରେ ପରିଚିତ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର, ଶ୍ରୀ କପାଳମୋଚନ ବିଜୟ କରିଥାନ୍ତି। ତେଣୁ ଏମାନେ ପଞ୍ଚପାଣ୍ଡବ ନାମରେ ବିଦିତ। ତେଣୁ ଏମାନେ ପଛରେ ଆସୁଥାନ୍ତି ଅନ୍ୟ ପାଞ୍ଚଟି ବିମାନରେ। ତାପରେ ଆଗକୁ ଯିବା। ନରେନ୍ଦ୍ର ପୁଷ୍କରିଣୀ କୂଳରେ ଏକ ଛାମୁଣ୍ଡିଆ ତିଆରି ହୋଇଥାଏ। ସେଇ ଛାମୁଣ୍ଡିଆ ତଳେ 10ଟି ଯାକ ଚଳନ୍ତି ପ୍ରତିମା ଅବସ୍ଥାପିତ କରାଯାଏ। ରୂପା ପିଙ୍ଗଳରେ ଥିବା ସୁବାସିତ ଜଳରେ ପଦଧୌତ କରାଯାଏ, ସେମାନଙ୍କ ପାଦ ଧୁଆଯାଏ। ଯୋଡ଼ିଏ ଲେଖାଏଁ ନକାଯୁକ୍ତ ହୋଇ ଦୁଇ ଗୋଟି ଚାପ ପ୍ରସ୍ତୁତ ହୋଇଥାଏ। ଚାପ ଗୁଡ଼ିକୁ ଜରି କାମ ହୋଇଥିବା ମଣ୍ଡଣୀ ଦ୍ୱାରା ସୁଶୋଭିତ କରାଯାଇଥାଏ। ଗୋଟିଏ ଚାପରେ ଥିବା ରୂପା କାରୁକାର୍ଯ୍ୟ ସମ୍ପନ୍ନ ସିଂହାସନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ବଳରାମ, କୃଷ୍ଣ ଉପବେଶନ କରନ୍ତି। ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ବଳରାମ, କୃଷ୍ଣ ଗୋଟିଏ ଥରେ ଉପବେଶନ କରନ୍ତି। ଅନ୍ୟ ଚାପଟିରେ ବସନ୍ତି ପଞ୍ଚପାଣ୍ଡବରେ ପରିଚିତ ମହାଦେବ ମାନେ। ଯେଉଁ ମହାଦେବ ପଞ୍ଚପାଣ୍ଡବ ଅନ୍ୟ ଗୋଟିଏ ଚାପରେ ବସନ୍ତି। ତାହେଲେ ଗୋଟିଏ ଚାପରେ ପାଞ୍ଚ ହେଲେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ବଳରାମ, କୃଷ୍ଣ ଏବଂ ଅଲଗା ଥରେ ପଞ୍ଚପାଣ୍ଡବ ଯେଉଁ ମହାଦେବ ମାନେ ହେଲେ ସେମାନେ ବସିଥାନ୍ତି। ତାପରେ ପ୍ରତିମାମାନଙ୍କ ସହ ଚାପ ଦ୍ୱୟରେ ପୂଜାପଣ୍ଡା, ସିଂହାରୀ, ଗରାବଡ଼ୁ, ସୁଆରବଡ଼ୁ, ପତ୍ରୀବଡ଼ୁ, ହଡ଼ପ ଖୁଣ୍ଟିଆ ପ୍ରଭୃତି ସେବକ ରହିଥାନ୍ତି। ଚାପଦ୍ୱୟ ନରେନ୍ଦ୍ର ଜଳରେ ଘେରାଏ ଘେରାଏ ବୁଲି ଆସନ୍ତି। ଚାପଦ୍ୱୟ ଘେରାଏ ଘେରାଏ ନଦୀରେ ବୁଲି ଆସନ୍ତି। ସ୍ନାନ ରୀତି ନିମନ୍ତେ ତିନି ଗୋଟି କୁଣ୍ଡରେ ଚନ୍ଦନ, କର୍ପୂର, ଜାଇଫଳ, ମଲ୍ଲି, ଚମ୍ପା, ଜୁଇ, ସୁଗନ୍ଧରାଜ, ଗୋଲାପ ବ୍ୟବହାର କରି ସୁବାସିତ ଜଳ ପ୍ରସ୍ତୁତ କରାଯାଇଥାଏ। ସେହି କୁଣ୍ଡରେ ବୁଡ଼ ପକାନ୍ତି ଚଳନ୍ତି ପ୍ରତିମା ମାନେ। ପାଣିରେ ଅବଗାହନ ପରେ ବେଶ କରାଯାଏ ମଦନମୋହନଙ୍କୁ। ଚନ୍ଦନ ଯାତ୍ରାରେ 21 ଦିନରୁ 20 ଦିନ ମଦନମୋହନ ପ୍ରତ୍ୟେକ ଦିନ ନୂଆ ବେଶ ଧାରଣ କରନ୍ତି। ଏହା ନୂଆ ବେଶ କୃଷ୍ଣଲୀଳା ସ୍ମୃତିଚାରଣ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ। କୃଷ୍ଣଲୀଳାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ସବୁ ବେଶ ହୋଇଥାନ୍ତି। ନୃସିଂହ ଜନ୍ମତିଥିରେ ମଦନମୋହନ କୌଣସି ପ୍ରକାର ବେଶ ହୁଅନ୍ତି ନାହିଁ। ନୃସିଂହ ଜନ୍ମତିଥିରେ କୌଣସି ବେଶ ହୁଅନ୍ତି। କ୍ରମାନୁଯାୟୀ ବେଶ ଗୁଡ଼ିକ ହେଲା, ଦେଖନ୍ତୁ ବେଶ ଗୁଡ଼ିକ କ'ଣ କ'ଣ। ଅକ୍ଷୟ ତୃତୀୟା ନଟବର ବେଶ, ବୈଶାଖ ଶୁକ୍ଳ ଚତୁର୍ଥୀ ହରିଜନ୍ମ ବେଶ, ବୈଶାଖ ଶୁକ୍ଳ ପଞ୍ଚମୀ ରାଜାଧିରାଜ ବେଶ, ତାପରେ ଚତୁର୍ଥ ଦିନ ହେଲା ବୈଶାଖ ଶୁକ୍ଳ ଷଷ୍ଠୀ ଖଟଦୋଳି ବେଶ, ବୈଶାଖ ଶୁକ୍ଳ ସପ୍ତମୀ ଗୋମତୀ କୃଷ୍ଣ ବେଶ, ବୈଶାଖ ଶୁକ୍ଳ ଅଷ୍ଟମୀ ବତ୍ସାଚରଣ ବେଶ, ତାର ବୈଶାଖ ଶୁକ୍ଳ ନବମୀ ବତ୍ସା ହରଣ ବେଶ, ବୈଶାଖ ଶୁକ୍ଳ ନବମୀ ଅଘାସୁର ବଧ ବେଶ, ନବମୀ 9ରେ ବୈଶାଖ ଶୁକ୍ଳ ଚକ୍ରନାରାୟଣ ବେଶ, ତାପରେ 10ରେ ବୈଶାଖ ଶୁକ୍ଳ ଦ୍ୱାଦଶୀ ନାବକେଳି ବେଶ, ତାପରେ 11 ବୈଶାଖ ଶୁକ୍ଳ ତ୍ରୟୋଦଶୀ ରାହାସ ମଣ୍ଡଳୀ ବେଶ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ନୃସିଂହ ଜନ୍ମତିଥି ଏହି ଦିନ ବେଶ କରାଯାଏ ନାହିଁ। ବୈଶାଖ ପୂର୍ଣ୍ଣିମା କନ୍ଦର୍ପ ରଥ ବେଶ, ତାପରେ ବୈଶାଖ କୃଷ୍ଣ ପ୍ରତିପଦା ଷଡ଼ଭୁଜ ଗୌରାଙ୍ଗ ବେଶ, କଳିଯୁଗ ପ୍ରେମାବତାର, ବୈଶାଖ କୃଷ୍ଣ ଦ୍ୱିତୀୟା ରଘୁନାଥ ବେଶ, କାଣ୍ଡ କୋଦଣ୍ଡଧାରୀ ଶ୍ରୀରାମ, ବୈଶାଖ କୃଷ୍ଣ ତୃତୀୟା ଗିରି ପୂଜା ବେଶ, ଗୋବର୍ଦ୍ଧନ ପୂଜା ବେଶ, 17ରେ ବୈଶାଖ କୃଷ୍ଣ ଚତୁର୍ଥୀ ଗିରିଟେକା ବେଶ, ଗୋବର୍ଦ୍ଧନ ଧରି। 18 ହେଲା ବୈଶାଖୀ କୃଷ୍ଣ ପଞ୍ଚମୀ ବସ୍ତ୍ରହରଣ ବେଶ, କେଳି କଦମ୍ବ ତରୁରେ ଆରୂଢ଼ କୃଷ୍ଣ କର୍ମ କର୍ତ୍ତୃକ ସ୍ନାନରତା ଗୋପୀମାନଙ୍କର ବସ୍ତ୍ରହରଣ ଲୀଳା, ବୈଶାଖ କୃଷ୍ଣ ଷଷ୍ଠୀ 19ରେ ଚିନ୍ତାମଣି କୃଷ୍ଣ ବେଶ, ମଦନମୋହନ ବେଶ, ମୁରଲୀଧର ବେଶ, 20ରେ ବୈଶାଖ କୃଷ୍ଣ ସପ୍ତମୀ ଗଜଧାରଣ ବେଶ, ଗଜ କୁମ୍ଭୀର କବଳରୁ ରକ୍ଷା କରିବା। 21 ଶେଷ ଦିନ ବୈଶାଖ କୃଷ୍ଣ ଅଷ୍ଟମୀ କୁଞ୍ଜବିହାରୀ ବେଶ, ନିକୁଞ୍ଜରେ ଦୋଳି ଖେଳା। ତାପରେ ଆଗକୁ ଯିବା। ବେଶ ପରେ ରାତ୍ର ଚାପ ରୀତି ସମ୍ପନ୍ନ କରାଯାଏ। ବେଶ ପରେ ରାତ୍ର ଚାପ ରୀତି ସମ୍ପନ୍ନ କରାଯାଏ। ରାତ୍ରି ଚାପରେ ଦୁଇ ଚାପ ସହ ଗୋଟିଏ ବଜନ୍ତ୍ରୀ ନୌକା ଏହି ବିହରଣରେ ବ୍ୟବହୃତ ଥାଏ। ବଜନ୍ତ୍ରୀ ନୌକାରେ ଜଣେ ଘଣ୍ଟୁଆ, ଜଣେ କାଳିଆ, ଜଣେ ତେଲିଙ୍ଗି ବାଜା ବାଦକ ରହିଥାନ୍ତି। ସେମାନଙ୍କ ସହ ଜଣେ ସେବାୟତ ପୋଲାଙ୍ଗ ତେଲରେ ଦିହୁଡ଼ି ଧରିଥାଏ। ଦିନ ଚାପ ଗୋଟିଏ ଘେରାରେ ଶେଷ ବେଳେ ରାତ୍ରି ଚାପରେ ତିନି ଘେରା ବୁଲି ଯିବାର ପରମ୍ପରା ରହିଛି। ଦେବଗିରି ନରେନ୍ଦ୍ର ପୁଷ୍କରିଣୀ ଚଉଡ଼ା ନିକଟରେ ବିଜେ କରିବା ପରେ ଠାକୁରଙ୍କ ଜଳ ଲାଗି ଦିଅଁ ଚାପକୁ ବିଜେ, ଚାପ ଆରମ୍ଭ, ଚାପ ଶେଷ, ଦିଅଁ ଚନ୍ଦନ କୁଟକୁ ବିଜେ, ଚନ୍ଦନ କୁଟରୁ ବାହାରିବା ସାଧାରଣ ସାଧା ବେଶ, ଶୀତଳ ଭୋଗ, ବେଶ ମାଣ୍ଡୁଅ ଭୋଗ, ଦିଅଁ ବାହାରକୁ ବିଜେ, ବିଡ଼ିଆ ମଣି ବନ୍ଦାପନା, ଦିଅଁ ଚାପକୁ ବିଜେ, ଚାପ ଆରମ୍ଭ ଶେଷ, ବାହୁଡ଼ା ବିଜେ ପ୍ରଭୃତି ଦେବନୀତି ସମାଧାନ ନିମନ୍ତେ ଦୈନିକ ପ୍ରାୟ 41 ଜଣ ବିଭିନ୍ନ ସେବକଙ୍କ ଆବଶ୍ୟକ ପଡ଼ିଥାଏ। ଦୈନିକ 41 ଜଣ ସେବକ ସେଠାରେ ଥାଆନ୍ତି। ସଙ୍ଗୀତ ଓ ନୃତ୍ୟ ସହିତ ଏହି ଯାତ୍ରା ଅତି ମନୋରମ ହୋଇଥାଏ। ଯାତ୍ରା ଶେଷ ଦିନ ଭଉଁରୀ ଯାତ୍ରା ପାଳନ କରାଯାଏ। ଭଉଁରୀ ଆପଣମାନେ ଜାଣିଥିବେ, ଶ୍ରୀକ୍ଷେତ୍ର ଭଉଁରୀ ନାମରେ ଖ୍ୟାତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦ୍ର ଅନ୍ତିମ ଦିବସରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୁଏ। ପରମ୍ପରା ଅନୁଯାୟୀ ମଦନମୋହନ, ବଳରାମ, କୃଷ୍ଣ, ଶ୍ରୀଦେବୀ, ଭୂଦେବୀ ସମେତ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡ, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଏବଂ ଶ୍ରୀ କପାଳମୋଚନଙ୍କୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀରୁ ବିଜେ କରାଯାଏ। ଚଉଁରୀ ଭଉଁରୀ ଦିନ କେବଳ ଦିନ ଚାପ କରାଯାଏ, ରାତ୍ରି ଚାପ କରାଯାଏନି। ଦିନ ଚାପରେ ନରେନ୍ଦ୍ର ପୋଖରୀ ଦୀପଦାଣ୍ଡି ଚାରିପଟେ 21 ଘେରା ବୁଲାଯାଇଥାଏ। 21 ଘେରା ଶେଷ ଦିନ ବୁଲାଯାଇଥାଏ। ଠାକୁର ନରେନ୍ଦ୍ର ପୋଖରୀ 21 ଘେରା ଚାପ ଖେଳିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ପରମ୍ପରା ଅନୁଯାୟୀ ଭଉଁରୀ ଦିନ ସକାଳ ଧୂପ ହେବା ପରେ ପୂଜାପଣ୍ଡାମାନେ ଶ୍ରୀଜୀଉଙ୍କର ଆଜ୍ଞାମାଳ ଧରି ରଥଖଳାକୁ ଯାଇଥାନ୍ତି। ସେଠାରେ ଶ୍ରୀ ଅଙ୍ଗ ଲାଗି ଏହି ଆଜ୍ଞାମାଳ ଗୁଡ଼ିକ ରଥ ନିର୍ମାଣରେ ବ୍ୟବହାର, ରଥ ନିର୍ମାଣକୁ ପରିମିଶନ ଦେବା ପାଇଁ ବିବେଚନା କରାଯାଇଥାଏ। ତାହେଲେ ଆପଣମାନେ ଜାଣିଲେ ଚନ୍ଦନ ଜାତ, ଜଗନ୍ନାଥ ମନ୍ଦିର ଚନ୍ଦନ ଜାତ ବହୁତ ପ୍ରସିଦ୍ଧ। ଓଡ଼ିଶାର ଏହା ଗର୍ବ, ଓଡ଼ିଶାର ଏହା ଏକ ସଂସ୍କୃତି ସମ୍ପନ୍ନ ଜାତ ଏବଂ ସବୁର ଗାଁ ଗାଁ ମାନଙ୍କରେ ମଧ୍ୟ ଯେଉଁମାନଙ୍କର ଭଗବତ ଘର ଥାଏ ସେଠି ମଧ୍ୟ ଚନ୍ଦନ ଜାତ ହୁଏ। ସେଠି ଚନ୍ଦନ ଜାତରେ ଚନ୍ଦନ ପାଳି ମଧ୍ୟ କରନ୍ତି। ଆପଣମାନେ ଏହା ନିହାତି ଭାବରେ ଜାଣନ୍ତୁ। ଠିକ୍ ଅଛି, thank you.